ମିଥୁନ ରାଶି ଲଗ୍ନ ବାଲାଙ୍କର ବହୁତ ବଢ଼ିଆ ଶନି, ଦଶମରେ ଶନି ଅଛେ, ଲଗ୍ନରେ ଗୁରୁ ବୃହସ୍ପତି ଅଛେ, ସାଢ଼େ ସାତିକି ଢେଇଆ ବି ନେଇନ। ଓକେ, ସବୁଆଡ଼ୁ ତ ଭଲ ଅଛେ। ସପ୍ତମରେ ମଙ୍ଗଳ ସୂର୍ଯ୍ୟ ବି ଚାଲିଛନ୍, ସିଆଡ଼ୁ ବି ସେତେ ଭଲ ନି ହେଲେ ବି ଭଲ ଅଛେ। ଶୁକ୍ର ବି ସପ୍ତମରେ, ବୁଧ ବି ଷଷ୍ଠରେ ଥିଲା, ଏଖେନ୍ ପଶବା ତ ତାର ଘରକେ ଦେଖବା ତ ମିଥୁନ ରାଶି ଲାଗିନ୍ ତ ବଢ଼ିଆ ଅଛି। କିନ୍ତୁ ଇଟା ହଉଛେ ତ ମାସିକ ବାର୍ଷିକ ଗ୍ରହ ଗୋଚର ସ୍ଥିତି। ହେଲେ ଇ ଜିନିଷଟା କାଣା, 2026 ପୁରା ବର୍ଷଟା ଅଷ୍ଟମ ଦଶମ ସ୍ଥାନରେ ଶନି, ନବମ ସ୍ଥାନରେ ରାହୁ। ହେଲେ ପ୍ରତି ମାସରେ ଯେ ତମର ପ୍ରତ୍ୟେକ ରାଶି ଲାଗିନ୍ ଦଶମ ଚନ୍ଦ୍ରମା, ଏକାଦଶମ ଚନ୍ଦ୍ରମା 5 5 10 ଦିନ ସବୁନୁ ବଢ଼ିଆ ଚନ୍ଦ୍ରମା ମିଲ୍ସି। ଏଖେନ୍ ମକର ରାଶିର ଦଶମ ଚନ୍ଦ୍ରମା, ଏକାଦଶ ଚନ୍ଦ୍ରମା ସରିଗଲା, ଦ୍ୱାଦଶ ଚନ୍ଦ୍ରମା ବେଲକେ କର୍ମବାଧା, ଅଷ୍ଟମ ଚନ୍ଦ୍ରମା ବେଲକେ କର୍ମବାଧା ପ୍ରତି ମାସରେ ହେସି। ହେଲେ ମିଥୁନ ରାଶିର ଯେନ୍ ଦଶମ ଚନ୍ଦ୍ରମା, ଏକାଦଶମ ଚନ୍ଦ୍ରମା ପ୍ରତି ମାସରେ ଦେଖିଦେବ, ଯେନ୍ ଦିନ କୁମ୍ଭ ଚନ୍ଦ୍ରମା ଥିବା ତମର ନବମ ଚନ୍ଦ୍ରମା, ଯେନ୍ ଦିନ ମୀନ ଚନ୍ଦ୍ରମା ଥିବା ତମର ଦଶମ ଚନ୍ଦ୍ରମା, ଯେନ୍ ଦିନ ମେଷ ଚନ୍ଦ୍ରମା ଥିବା ତୁମର ଏକାଦଶ ଚନ୍ଦ୍ରମା, ଲାଭ ମିଲବା। ହେଲେ ତମେ ଯଦି ଦଶମ ଏକାଦଶ ଚନ୍ଦ୍ରମା ଥି କାମ କରବାକେ ବାହାରବ, 100% ସଫଳତା ହେ। ଏକାଦଶ ଚନ୍ଦ୍ରମା ଦିନ ଯଦି ଯାହାକେ ପଇସା କାହାର ରହିଯାଇଛେ ମାଗିଯିବ, 100% ଲାଭ ମିଲବା। କିନ୍ତୁ ପ୍ରୋବ୍ଲେମ୍ କାଣା ହେଇଛେ? ନବମ ଘରେ ରାହୁ, ଦଶମ ଘରେ ଶନି। ତ କେନୁ ତମର ଚନ୍ଦ୍ରମା ଶୁଦ୍ଧି ହେବା? ସେନକେ ଗଲେ ରାହୁ ଚନ୍ଦ୍ର ଯୋଗ ହେଇଗଲା, ଦଶମକେ ଗଲେ ଶନି ଚନ୍ଦ୍ରମା ଯୋଗ ହେଇଗଲା, ବୁଝିହେଉଛି ତ? ସେତା ଲାଗି ମିଥୁନ ରାଶିବାଲାମାନଙ୍କର କର୍ମକ୍ଷେତ୍ରରେ ଶନି ଦେତା, କିନ୍ତୁ ଦେଇ ନି ପାରବାର୍, ବୁଝିହେଉଛି? ତାର କାରଣ କାଣା? ବିଗତ ଦିନରେ ଶନି ଉପରେ ମଙ୍ଗଳର ଦୃଷ୍ଟି ହେଇଗଲା, ତେଣୁ ମଙ୍ଗଳର ଦୃଷ୍ଟି ହେଇଗଲା। ତ ମଙ୍ଗଳ ଦୃଷ୍ଟି ହେଲେ କାଣା ହେବା? ମୋବାଇଲ ପଡ଼ବା ଭାଙ୍ଗବା, ବଟୁଆ ପଡ଼ବା ଭାଙ୍ଗବା, ହେବା କାମ ରୁକିଯିବା। ଆଚ୍ଛା, ବିଗତ 45 ଦିନ ହେଲା ମିଥୁନ ରାଶିର ଷଷ୍ଠରେ ସବୁ ଗ୍ରହ ଥିଲେ, ଏବେ ସପ୍ତମକେ ଆସିଛନ୍। ଆଚ୍ଛା, ତ ଦଶମାଧିପତି ଗୁରୁ ବୃହସ୍ପତି ତମର ଘରେ ଯାଇକିନା ବସିଛେ। ମିଥୁନ ରାଶିର ସବୁ କାମ କରେଇଦେବାର କଥା ଥିଲା, କିନ୍ତୁ ଅତିଚାରୀ ବୃହସ୍ପତି ଲଗ୍ନ ରାଶି ଗୋଚରେ ରାମ ବନଗମନମ ଭବେତ। ରାମ ବନକୁ ଯାଇଥିଲେ ଯେତେବେଳେ କର୍କ ଲଗ୍ନ ରାଶିକେ ବୃହସ୍ପତି କ୍ରସ୍ କରୁଥିଲା, ଜାଣି ନି ପାରିଲା ତାର ଗୁରୁ ବୃହସ୍ପତି। ରାମ ରାଜା ହେବା ଜାଗାରେ, IAS OS ପାଇବା ଜାଗା ଥି କାଁ ହେଇଗଲେ? ବନଚାରୀ ହେଇଗଲେ, ଚାକର ନୌକର ହେଇଗଲେ, ବୁଝିହେଉଛି ତ? ବୃହସ୍ପତିର ଗୋଚରଟାକେ ବି ଦେଖବାର ଅଛେ, ଦଶମ ଆଉ ଏକାଦଶର କର୍ମଟାକେ ବି ଦେଖବାର ଅଛି, ହେଲେ ବୁଝିପାରବ। ହେଲେ କିଏ କାମ ଦେବା? ଶନି ବସିଛେ, କର୍ମାଧିପତି କିଏ? ଗୁରୁ। ତ କାହାର କାମ କରବ? ଗୁରୁର କାମ କରବ ଆଉ ଶନିର କାମ କରବ। ଯେନ୍ ପ୍ରଦେଶ ତା ବତେଇଦେଲି, ହେଟା କରବ ହେଲେ ହେଇଯିବା।